ଦୁର୍ଯ୍ୟୋଧନ କ'ଣ ମଲାଣି? ଦୁର୍ଯ୍ୟୋଧନ ପୁରା ଉରୁଭଙ୍ଗ ହେଇ ମାନସରୋବର ପାଖରେ ପଡ଼ିଛି।
ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡା। ତାଙ୍କ ଅଭିନୟ ଯାତ୍ରା ଜଗତରେ ସୃଷ୍ଟି କରେ ହଇଚଇ। ତାଙ୍କର ଗୋଟିଏ ଗୋଟିଏ ଡାଇଲଗ୍ରେ କମ୍ପୁଥିଲା ଯାତ୍ରା ପେଣ୍ଡାଲ। ଏମିତିକି ତାଙ୍କୁ ଦିଆଯାଇଥିଲା ଦୁର୍ଦ୍ଦାନ୍ତ ଖଳନାୟକର ଆଖ୍ୟା, ଆଉ ଯାହାର ଅଭିନୟ ଦେଖିବାକୁ ଧାଉଁଥିଲେ ଯାତ୍ରାପ୍ରେମୀ। ହେଲେ କରୋନା ଆଜି ତାଙ୍କୁ ଯାତ୍ରା ପେଣ୍ଡାଲରୁ ରାସ୍ତା କଡ଼କୁ ନେଇଯାଇଛି। ଓଡ଼ିଶାର ଏହି ଲୋକପ୍ରିୟ ଖଳନାୟକ ଦାମ ପଣ୍ଡା ଏବେ ଗଛ ମୂଳକୁ ସାହାରା କରିଛନ୍ତି ଆଉ ଜୀବନ ଜିଇଁବାକୁ ରାସ୍ତା ଖୋଜୁଛନ୍ତି। ଯିଏକି ପ୍ରଥମ ଲହର ସମୟରେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଥିଲେ, ସେ ଏବେ ପରିବାର ପ୍ରତିପୋଷଣ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି।
ତାପରେ ମୁଁ ଏକା ନୁହଁ, ବର୍ତ୍ତମାନ ସାରା ପୃଥିବୀ, ସାରା ଭାରତ, ସାରା ରାଜ୍ୟ ଆମର କବଳିତ ହୋଇପଡ଼ିଛି କରୋନାର ମହାମାରୀରେ। ଏଇ ଯେଉଁ ପେଣ୍ଡାମିକ୍ ପିରିୟଡ଼ ଚାଲିଛି, ତେଣୁ ଏ ପିରିୟଡ଼ରେ କ'ଣ କରିବି ମୋର ଘର ଚଳିବା ପାଇଁ? ତାହେଲେ କଳାକାରଟେ ମୁଁ ଲୋକମାନଙ୍କ ପାଖରେ ଯେତେ ମାତ୍ରାରେ ପହଞ୍ଚିଛି, ମୋ ଜୀବନରେ ପଇସା ପାଖରେ ସେ ମାତ୍ରାରେ ପହଞ୍ଚି ପାରିଲିନି। ମୋ ପାଖରେ ଅର୍ଥ ନାହିଁ। ତେଣୁ ଆପଣ କହୁଛନ୍ତି ଛୋଟ ଦୋକାନଟି ନା, ଏଇଟା ଆଜ୍ଞା ମୋର 5 ଲକ୍ଷ ଟଙ୍କାର ଦୋକାନ। ଆଳୁ 2 କିଲୋ, ପିଆଜ 2 କିଲୋ, ଅଣ୍ଡା 10 30ଟା, ଆଉ ଏଇ ବିସ୍କୁଟ ପ୍ୟାକେଟ୍, ଚକୋଲେଟ୍ ପ୍ୟାକେଟ୍, ଏମିତି ବସିକି ବିକୁଛି। ଯାହା 20-30 ଟଙ୍କା ରାତି ବେଳକୁ ଶେଷରେ ବାହାରୁଛି। ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ କଲେ ଦିନ 11ଟା 12ଟା ପର୍ଯ୍ୟନ୍ତ ବିକିପାରିବେ, ପାରିବେନି। ରାସ୍ତା କଡ଼ରେ ବସ୍ତ ଗଛ ମୂଳରେ ଦୋକାନଟେ କରିକି ବସିଛି ଆଜ୍ଞା। 20-30 ଟଙ୍କା ଯାହା ମାସ ବାହାରୁଛି ଶେଷକୁ, ସେଇଟାରେ ଆମେ ଚଳୁଛୁ। ଚାଉଳ ଦେଖିଲେ ମୋ ବୁଢ଼ୀ, ମୋ ଛୁଆ, ଏମିତି ଆଜ୍ଞା। ଆଉ
ନିଜର ରୋଜଗାରର ସମସ୍ତ ରାସ୍ତା ବନ୍ଦ ହୋଇଯିବା ପରେ ଏବେ ଘର ଆଗରେ ବରଗଛ ମୂଳେ ଏକ ଛୋଟିଆ ଦୋକାନଟିଏ କରିଛନ୍ତି। କିଛି ଗ୍ରୋସରୀ ସାମଗ୍ରୀ ଓ ପରିବା ରଖି ବିକ୍ରି କରୁଛନ୍ତି। ଏହା ସହ ସରକାର ତାଙ୍କ ଭଳି ଅନେକ କଳାକାରଙ୍କ ପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଆମକୁ ସବୁଦିନ ପାଇଁ ଆମେ ଚାହୁଁନୁ, ଆପାତତଃ ପେଣ୍ଡାମିକ୍ ପିରିୟଡ଼ଟା ପାସ୍ କରିବା ପର୍ଯ୍ୟନ୍ତ ଆମକୁ କିଛି ସହାୟତା ରାଶି ପ୍ରଦାନ କରନ୍ତୁ। 5-7 ହଜାର ଟଙ୍କା ଆମକୁ ଦିଅନ୍ତୁ, ଆମେ ଚଳିବୁ କେମିତି? ଦେଖୁଛନ୍ତି ତ ମୋ ଅବସ୍ଥା ଆଜ୍ଞା। ଏଇଭଳିଆ ମୋରି ଭଳି ଶହ ଶହ କଳାକାର ଆଜ୍ଞା ସଢ଼ୁଛନ୍ତି ଦୈନନ୍ଦିନ ଜୀବନରେ। ଆଉ ମୁଁ ଆଉ କ'ଣ କହିବି? ତେଣୁ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି, ଆମକୁ ଟିକେ ସହାୟତା ରାଶି ପ୍ରଦାନ କରନ୍ତୁ ଆପାତତଃ ପେଣ୍ଡାମିକ୍ ପିରିୟଡ଼ଟା ପାସ୍ କରିବା ପର୍ଯ୍ୟନ୍ତ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।